ମାନଙ୍କୁ, ମା ମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ମଞ୍ଚାସୀନ ସବୁ ବରିଷ୍ଠ ଲୋକଙ୍କୁ ନମସ୍କାର, ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ସମଲେଶ୍ୱରୀ ମନ୍ଦିରଟେ ଅଛି, ବହୁତ ଲୋକଙ୍କର ବିଶ୍ୱାସ ଅଛି। ମୋର ଛତିଶଗଡ଼ର ବୟସ୍କ ଲୋକ ବୋଇଲେ, ଆମେ ନବୀନ ପଟ୍ଟନାୟକ ଦେଖି ଯାଇଥିଲୁ ଭଟଲି, ବେଲୋବେଲି ମିଟିଂ ହେଇଥିଲା ଭଟଲିରେ, ରାତ ହେଇଯାଇଥିଲା ନ ଆସନୁ ବୋଇଲେ। 115 ଲୋକ ଯାଇଥିଲେ ସେ ଗାଁରେ। ମୋର ବିହାତି ବି ସୁରୁ ହଉଛି, ତିନିଟା ଗାଡ଼ି, ବସ୍ଟେ ଆର୍ ଯୋଡ଼େ ଗାଡ଼ି ମୁଇଁ ଦେଇଥିଲି। ଆମେ ଆସିଲୁ ଆରୁ ପଡ଼ିଆରେ ମିଟିଂ କଲୁ ଆଜ୍ଞା। ପଡ଼ିଆ ଗୋଟେ ଅଛେ ରୋଡ଼କେ ଲାଗିକିରି, ତାରପରେ ମାଙ୍କର ମନ୍ଦିର ଅଛି। ପଡ଼ିଆରେ ଯେତେବେଳେ ମିଟିଂ କରିକିରି ସବେ ଗୋଟେ କିରୁଆ ପାଲନୁ ବୋଇଲେ। ସେ ଗାଁର ସମଲେଶ୍ୱର ପ୍ରତି ବହୁତ ଇଏ ଅଛି। ଦେଖୁନ୍ ତ, ନିଆଁ ପଛାଡ଼େ, ମନ୍ଦିର ପଛାଡ଼େ ଗୋଟେ ଜୁଏ ଜଲ୍ଲା ବୋଇଲେ, ଜଲ୍ଲା ଧଁ ଧଁ ଜଲ୍ଲା ବୋଇଲେ। ସେ କହିଲେ ଆର୍ ତାଙ୍କର ଗୋଡ଼କେ ଦେଖାଲେ, ମୋର ରୁଆ ଟେକରେ ହେଇଯିବେ ଦେଖୁନ୍ ବୋଇଲେ। ତାପରେ ମୁଇଁ ସେନ ଗୋଟେ ମୋଟରସାଇକେଲଟେ ଧରଲି ଆର୍ ପଲାଲି। ଏକଲା ଗଲି, ସେନ ଗାଡ଼ି ମୋର ଥାଏ। ଆର୍ ଯାଇକିରି ରୋଡ ନୁ ଟିକେ ଦୂରିଆ ଅଛି, ମନ୍ଦିର ଦିଶୁଛି ସେନୁ, ରୋଡ ନୁ ଠିଆ ହେଲି, ମନ୍ଦିର ନିକେ ନାଇଁ ଯାଇ। ଆର୍ ଗୋଟେ କାଣା ଭାବିଲି ମୁଇଁ ଯେ ଚପଲଟା ଖୋଲିଦେଲି ଆର୍ ନମସ୍କାରଟେ କଲି, ତଲକେ ବି ଏନ୍ତା କରିକିରି ନମସ୍କାରଟେ କଲି। ବୋଇଲି, ମା, ଯଦି ଅର୍ଜୁନିୟଙ୍କର ଲାଗି ତୁଇ ଜଲିଥିଲୁ ଟିକେ, ମୁଇଁ ଟିକେ ଜଲ ତ ଟିକେ ଦେଖିମି ବୋଇଲି। କିଛି ନାଇଁ ଜଲ୍ଲା। 5 ମିନିଟ୍ ଯାକ ଅପେକ୍ଷା କଲି ସେନ ମୁଇଁ। ମା, ଯଦି ସତ୍ କଥା ସେମାନେ କହୁଛନ୍ ବୋଲେ, ଯଦି ଏନ୍ତା ଦଁ ଦଁ ନାଇଁ ଜଲ୍ଲା, ଦିବା ବୈଠା ଭାଇ ଟିକେ ଜଲେଇକିରି ହେଲେ ଦେଖା ତ ବୋଇଲି ମୁଇଁ। ନାଇଁ ଜଲ୍ଲା ବିଲକୁଲ। ମୋର ମନଟା ଦୁଃଖ ହେଇଗଲା, ଦୁଃଖ ହେଇଗଲା। ଆର୍ ସେନ ବୋଇଲି, ତୁଇ ଆର୍ କେନ ଅଛୁ ମା, ଆର୍ ମୁଇଁ ଆର୍ କେନ ଜିତମି ମା ବୋଇଲି। ଆର୍ ଚପଲ ପିନ୍ଧିଲି, ପଲାଲି ଗାଁ। ଗାଁକେ ମୁଇଁ ଆଗରୁ ଫୋନ କରିଦେଇଥାଏ। ଗାଁ ନ 100-150ଟା ପିଲା, ବୟସ୍କ ଲୋକମାନେ ବି ଜୁଗିକିରି ଥାନ୍ ମତେ। ମୁଇଁ ଠିକ ଉତିରଲି ଆର୍ ପାହାଡ଼ଟା ଦେଲି କି ଫୋନଟେ ଆଲା। ଫୋନଟେ ହଉଛି ବୋଲେ ସାଉଣ୍ଡ ହେଲା କି ବାହାର କଲା କି ନବୀନ ପଟ୍ଟନାୟକର ଫୋନ ହଉଛି। ସାଉଣ୍ଡ ଦେଲି ମୁଇଁ, ମାନେ ସମସ୍ତଙ୍କୁ ଡାକିନି, ନବୀନ ପଟ୍ଟନାୟକ ଫୋନ କରୁଛନ୍ ଆସ ବୋଲେ। ସବୁ ଢୁଣି ହେଲେ, ସୁଇଚଟା ଦେଇନେଲି, ସାଉଣ୍ଡଟା ଦେଇନେଲି। ନବୀନ ପଟ୍ଟନାୟକ ସେନ ଗୋଟେ କଥା କହିଲେ, "ସୁଶାନ୍ତ, तुम ସମଲେଶ୍ୱରୀ माँ के आशीर्वाद से वोट जीत रहे हो" ବୋଇଲେ। ନବୀନ ପଟ୍ଟନାୟକ ଫୋନ କରବାର ଗୋଟେ ବଡ଼ କଥା ନୁହେଁ ସେ। ଯେହେତୁ ମତେ ସେ ଟିକେଟ ଦେଇଛନ୍, କେତେବେଳେ ଫୋନ କରବେ, କଥା ହେବାର ବଡ଼ କଥା ନୁହେଁ ସେ। ନବୀନ ପଟ୍ଟନାୟକର ମୁଡ଼ା ଯାଇକିରି ସମଲେଶ୍ୱରୀ ମା ବସବାରଟା ଆର୍ ସମଲେଶ୍ୱରୀ ମା के आशीर्वाद से वोट जीत रहे हो ବୋଲବାରଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆକ୍ଚୁଆଲ ନାଇଁ ଚଲଲେ ବୋଲି ମତେ ଦୁଃଖିତ ଲାଗଲା। ମୁଇଁ ସେନୁ ସାଙ୍ଗେ ସାଙ୍ଗେ ସେ ଗାଁ ବାଲେ ସବେ ଚାଲିକିରି ଗଲୁ ସେ ମନ୍ଦିରକେ। ଆର୍ ମୁଇଁ ସେନୁ ଭୁଲ ମାଗଲି ମୁଡ଼ିଆ ମାରିକିରି, ମା, ତୋର ପ୍ରତି ମୋର ଅବିଶ୍ୱାସ ନୁହେଁ ମା, କିନ୍ତୁ ମୁଇଁ ଦୁଃଖ ହେଇଗଲା ମୋର ମନଟା ମା, ମାନେ ସେଥିର୍ଲାଗି ମୁଇଁ କହିଦେଲି, ତୁଇ ଆର୍ କେନୁ ଅଛୁ ବୋଇଲି। ତୁଇ ଅଛୁ ମା ଜାନୁଛେ, ତୁଇ ମନର କଥା ବି ଜାଣିପାରବୁ ନିଶ୍ଚିତ ହିସାବରେ, ଏବଂ ମାନେ ସବୁ ତ ତୁଇ ଜାନୁଛୁ, ମନ ଭିତର କଥା ବି କାଣା ଭାବୁଛୁ ଜାନୁଛୁ। ତୋର ପ୍ରତି ଅବିଶ୍ୱାସ ନୁହେଁ ମା, କିନ୍ତୁ ମତେ ମୋର ମନଟା ଟିକେ ଦୁଃଖ ଲାଗଲା ମା, ସେଥିଲାଗି ଭୁଲ ମାଗୁଛେ ମୁଇଁ ବୋଇଲି, ମୁଡ଼ିଆ ମାରିଲି, ତାପରେ ଗାଁକେ ଘୁଚିଲି। ମାନେ ମାଙ୍କର କେନ୍ତା ଆଦେଶ ହେଲା, ମୁଇଁ ଅଛେ କି ନା ଦେଖ ବୋଲିକିରି କାହିଁ ନବୀନ ପଟ୍ଟନାୟକ ରହିଲେ ଭୁବନେଶ୍ୱରରେ, କାହିଁ ତାଙ୍କର ମୁଡ଼ା ବସିକିରି ସମଲେଶ୍ୱରୀ ମା ତୋତେ ଜିତଉଛନ୍ ବୋଇଲେ। ଏବଂ ଆଜି ସମଲେଶ୍ୱରୀ ପୀଠ ଏନୁ ଆପଣମାନେ ବନଉଛନ୍, ଆମର ବି ଇଷ୍ଟଦେବୀ ସମଲେଶ୍ୱରୀ ହନ୍, ପାଟନେଶ୍ୱରୀ ହନ୍, ଆପଣମାନେ ବି ଗୋଟେ ଯୋଦ୍ଧା ଯାତାନ। ଏବଂ ମୋର ଏଇ ରାଜନୀତିକ କ୍ୟାରିୟର ଯେନ୍ ଅଛି, ଯେନ୍ ସିଢ଼ି ମୁଇଁ ଚଢ଼ିଛେ, ମୁଇଁ ଧନ୍ୟବାଦ ଦେମି, କୃତଜ୍ଞତା ଦେମି। ଏ ମଞ୍ଚରେ ବସିଛନ୍ ଅନେକ ଲୋକ, ଆମର ଗୁରୁଜନ ମାନେ, ତଲେ ବି ଭାଇମାନେ ଅଛନ୍। ଆପଣଙ୍କର ପଣ୍ଡରା ସମାଜର ଗୋଟେ ବଡ଼ ଅବଦାନ, ସେ ଋଣ ମୁଇଁ ସୁଝି ନାଇଁ ପାରେ। ମୁଁ ବିନମ୍ରତାର ସହିତ କହୁଛେ, ଆପଣମାନେ ଦେଖିଥିବେ 2009ରେ ପ୍ରକାଶ ଚନ୍ଦ୍ର ଦେବତା ଆଜ୍ଞା, ଯିଏକି 6 ଥର ଜିତିଥିଲେ, ମନ୍ତ୍ରୀ ହେଇଥିଲେ, ବିମାଧର କୁଁୱର ଆଜ୍ଞା, ଯିଏକି ତିନିଥର ଜିତିଥିଲେ, ସେ ବି ମନ୍ତ୍ରୀ ହେଇଗଲେ। ମୁଇଁ ଗୋଟେ କମ ବୟସର ପିଲାଟେ, ମାନେ ସେ ଟାଇମରେ ମାନେ ଭୋଟ ଜିତବାର କଥା ବହୁତ ଲୋକଙ୍କର ଆଶୀର୍ବାଦ, ବିଶେଷ କରି ଆପଣମାନଙ୍କର ସମାଜର ଆଶୀର୍ବାଦ ମୋର ଉପରେ ବହୁତ ଥିଲା। ରାଜନୀତି ଉର୍ଦ୍ଧ୍ୱରେ ରହିକିରି, ରାଜନୀତି ଉର୍ଦ୍ଧ୍ୱରେ ମାନେ ରହିକିରି ମାନେ ଆଶୀର୍ବାଦ କରିଦେଲେ ସେମାନେ। ପାର୍ଟି କେନେ ଦେଖି ମତେ ତାର ଆଶୀର୍ବାଦ, ବ୍ୟକ୍ତିଗତ ଆଶୀର୍ବାଦ କରିଦେଲେ। ଯେନ୍ଥିଲାଗି କୁସୁଟା ଗାଁ ନୁ ଧରିକିରି, ଟୁଙ୍ଗିବନ୍ଧନୁ ଧରିକିରି, ଆମର ବଡ଼ମାଲନୁ।